ଯେତେବେଳେ ଘରେ କଲରାର ରେସିପି ବନେ, ସେତେବେଳେ ସମସ୍ତଙ୍କ ପାଟିରୁ ନାଁ ବାହାରିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଅତି ଚଟପଟା ଉପାୟରେ କଲରା ବନେଇକି ଦେଖେଇବି, ଯାହା ଖାଇବା ପାଇଁ ତ ଅତି ସୁଆଦିଆ ଲାଗିବ, ଜମା ବି ପିତା ଲାଗିବନି। ଆକୁ ଯେକୌଣସି ଭାତ ରୁଟି ସହିତ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କଲରାର ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର କଲରା ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି ପୋଛି ନେବେ। ନେଇସାରିଲା ପରେ ଘରେ ଯେଉଁ ଗ୍ରେଟର ଥାଏ, ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଏମିତି ଛୋଟ ବାଲା ଗ୍ରେଟ୍ ନେବେନି, ଯାହାଫଳରେ ଆମ ରେସିପି ଭଲ ବନିବନି। ସେଥିପାଇଁ କ'ଣ କରୁଛି ନା, ଏଠି ଗୋଟେ ବଡ଼ ବାଲା ଗ୍ରେଟର ନେଇଛି। ବଡ଼ ବାଲା ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିନେବା, ଯାହାଫଳରେ କଲରାର ଯେଉଁ ଲଛା ଆସିବ ନା, ବହୁତ ଭଲ ଆସିବ। ଯଦି ଛୋଟ ବାଲା ଗ୍ରେଟର ଏଠି ଗ୍ରେଟ୍ କରିବେ, କଲରା କ'ଣ କରିବ, ପୁରା ପାଣି ହେଇଯିବ, ଯାହାଫଳରେ ଆମ ଲଛା ଜମା ବି ବାହାରିବନି। ଯଦି କିଛି କଷି ମଞ୍ଜି ଥିବ, ମଞ୍ଜି ମଧ୍ୟ ଭଲ ଭାବରେ ଗ୍ରେଟ୍ ହେଇଯିବ। ପାଚିଲା ମଞ୍ଜି ଥିଲେ ଭଲ ଭାବରେ ବାହାର କରିନେବେ ତା ଗ୍ରେଟ୍ କରିବା ପୂର୍ବରୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। କେତେ ଭଲ ଭାବରେ ଆମର ଲଛା ଆସିଛି, ମୁଁ ଆପଣଙ୍କ ହାତରେ ଦେଖାଉଛି। ଏଇ ଉପାୟରେ କ'ଣ କରିବେ ନା, ସବୁ କଲରାକୁ ଗ୍ରେଟ୍ କରିନେବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଗ୍ରେଟ୍ କରିବା ପୂର୍ବରୁ କଲରାକୁ ଭଲ ଭାବରେ ଧୋଇକି ପୋଛି ନେବେ, ଯାହାଫଳରେ ଆମେ ଗ୍ରେଟ୍ କରି ସାରିଲା ପରେ ଧୋଇବାନି। ଦେଖନ୍ତୁ, ଏଇ ଉପାୟରେ ମୁଁ ସବୁ କଲରାକୁ ଗ୍ରେଟ୍ କରିନେଇଛି। ଏବେ ଆମେ କ'ଣ କରିବା ନା, କଲରାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରି 1ରୁ 2 ମିନିଟ୍ ପାଇଁ ହାତରେ ଏହିପରି ମିଶାଇ ନେବେ। ଯେଉଁ କଲରାର ପିତା ଅଂଶ ଥାଏ ବା ପାଣି ଥାଏ, ପାଣି ଭଲ ଭାବରେ କଲରାରୁ ବାହାରିଯିବ। ମୁଁ ଏବେ ଦେଖାଉଛି, ଦେଖନ୍ତୁ, କଲରାକୁ ଦେଖନ୍ତୁ କେତେ ସୁନ୍ଦର ସେ ପାଣି ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା, ସବୁ କଲରାକୁ ହାତରେ ଏମିତି ଚୁପୁଡ଼ି ନେବା, ଯାହାଫଳରେ ଯେଉଁ ପାଣି ଥିବ ନା, ପାଣି ବାହାରିଯିବ। ଯଦି ଆପଣଙ୍କୁ କଲରା ପିତା ଖାଇବା ପାଇଁ ପସନ୍ଦ, ଆପଣ କ'ଣ କରିବେ, ଜମା ବି ପାଣି ବାହାର କରିବା ଜମା ବି ଦରକାର ନାହିଁ। ଏଇ ଉପାୟରେ କଲରାକୁ କ'ଣ କରିବେ ନା, ଭାଜି ନେବେ। ଏଠି କ'ଣ କରୁଛି ନା, ମୁଁ ଏଇ ଉପାୟରେ ସବୁ କଲରାକୁ ଚୁପୁଡ଼ିକି ପାଣିକି ପୁରା ଅଲଗା କରିନେବି। କଲରାର ପାଣି ଚାହିଁଲେ ଆପଣ ପିଇପାରିବେ, କାରଣ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଉପକାରୀ ହେଇଥାଏ। ଏଠି ଆମେ କ'ଣ କରିବା, କଲରା ପାଣିକୁ ଗୋଟେ ସାଇଡ଼ରେ ରଖିନେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଚୁପୁଡ଼ିକି ଅଲଗା କରିନେଇଛି। ଚାଲନ୍ତୁ, ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ମନେ ରଖିଥାନ୍ତୁ, କଲରାର ଯେତେବେଳେ ରେସିପି ବନାଉଛନ୍ତି, ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ସୋରିଷ ତେଲ ଦେଇସାରିଲା ପରେ ଭଲ ଭାବରେ ଆକୁ ଉଷୁମ କରିବେ। ଉଷୁମ କରିସାରିଲା ପରେ ଆମେ ଯେଉଁ କଲରାକୁ ଗ୍ରେଟ୍ କରିକି ଚୁପୁଡ଼ିକି ନେଇଥିଲେ, ତାକୁ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା, ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଭାଜି ନେଇସାରିଲା ପରେ ମୁଁ ଏଠି କ'ଣ କରିବି ନା, ଗୋଟେ ମିନିଟ୍ ଏହିପରି ଛାଡ଼ିଦେବି। ଗୋଟେ ମିନିଟ୍ ପରେ ଆକୁ କ'ଣ କରିବି, ଭଲ ଭାବରେ ଭାଜି ନେବି। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିଥିବେ। ଏଠି ଆମେ କ'ଣ କରିବା ନା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏହି ରେସିପିକୁ ଆପଣ କଲରାର ଭୁର୍ଜି ମଧ୍ୟ କହିପାରିବେ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଚଟପଟା ମଧ୍ୟ ଲାଗିଥାଏ। ଦେଖିପାରୁଥିବେ, କଲର୍ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିତା ନ ଲାଗିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଅଧା ଚାମଚ ବେସନ ଦେଇଦେବି। ବେସନ ଦେଇସାରିବାକୁ କ'ଣ କରିବା ନା, ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବରେ ଭାଜି ନେଇଛି। ଏବେ କ'ଣ କରୁଛି ନା, ଫ୍ଲେମ୍କୁ ଅଫ୍ କରିଦେବି, ଆକୁ ଗୋଟେ ସାଇଡ଼ରେ ରଖିନେବି। ଏଠି କ'ଣ କରୁଛି, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ ଏଠି ଆମେ କ'ଣ କରିବା ନା, ଅଧା ଚାମଚ ଜିରା ଦେଇଦେବା। ଫ୍ଲେମ୍କୁ ଏଠି କ'ଣ କରିବେ ନା, ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ କରିବେ, ଯାହାଫଳରେ ପୋଡ଼ିବନି। ଅଧା ଚାମଚ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଜିରା ଦେଇସାରିଲା ପରେ ଆକୁ କ'ଣ କରିବି, ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବି। ଏଠି ଆମେ କ'ଣ କରିବା ନା, 5ରୁ 6ଟି ରସୁଣ କୋଲାକୁ ମୁଁ ଭଲ ଭାବରେ ଫାଇନଲି ଚପ୍ କରି ନେଇଥିଲି, ଦେଇଦେଉଛି। ରସୁଣକୁ ଏଠି କାଟିକି ୟୁଜ୍ କରିବେ, ଭଲ ଟେଷ୍ଟ ଆସିବ। 3ରୁ 4ଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ କାଟିକି ଦେଇଦେଉଛି। ଦେଇସାରିଲା ପରେ ଜଷ୍ଟ ଟିକେ ସାଲୋ ଫ୍ରାଏ କରିବେ। ମନେ ରଖିଥାନ୍ତୁ, ଏଠି କ'ଣ ପୋଡ଼ିବେନି ନା ବେଶୀ ବି ଭାଜିବେନି। ଏଠି ଦେଇସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଏଠି କ'ଣ କରିବେ ନା, ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ, ନା ଲୋ କରିବେନି ନା ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ କ'ଣ କରିବା ନା, ପିଆଜକୁ ଭାଜିବା। ଏଠି ଆମେ ପିଆଜକୁ କେତେ ଭାଜିବା? ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବାନି, ଜଷ୍ଟ ଟିକେ ଲାଇଟ୍ କଲର୍ ଆସୁଥିବ ସେଇ ହିସାବରେ ଭାଜିବା। ଦେଖନ୍ତୁ, ପିଆଜକୁ ଏମିତି ଭାଜିବେ, ଜଷ୍ଟ କ୍ୱାଣ୍ଟିଟି ପୁରା ଅଧା ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ପିଆଜକୁ ଆଉ ବେଶୀ ଭାଜିବାନି, ଫ୍ଲେମ୍କୁ ଏମିତି ମିଡ଼ିୟମ୍ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଟମାଟୋକୁ ମଧ୍ୟ ମୁଁ ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏଠି କ'ଣ କରିବେ, ଟମାଟୋକୁ କାଟିକି ମଧ୍ୟ ବଡ଼ ବଡ଼ ପିସ୍ରେ ୟୁଜ୍ କରିପାରିବେ, କିନ୍ତୁ ଟମାଟୋ ପେଷ୍ଟ ଜମା ବି ୟୁଜ୍ କରିବେନି। ଏଠି କାଟିକି ଟମାଟୋ ଦେଇଥିଲି। ଟମାଟୋକୁ ଦେଇସାରି ମଧ୍ୟ ଭଲ ଭାବରେ ଭାଜି ସାରିଲାଣି। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି କ'ଣ କରୁଛି ନା, ଲୁଣ ଦେଇଦେଉଛି। ଲୁଣ ଦେଲେ କ'ଣ ହେବ, ଟମାଟୋ ଆଉ ପିଆଜ କ'ଣ ହେବ, ଶୀଘ୍ର ସିଝିଯିବେ। ଏଠି ଲୁଣ ଦେଇସାରି 1ରୁ 2 ମିନିଟ୍ ମଧ୍ୟ ଭଲ ଭାବରେ କଷି ନେଇ ସାରିଲାଣି। 2ରୁ 3 ଚାମଚ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ କ'ଣ କରିବି ନା, ଭଲ ଭାବରେ ମିଶାଇ ନେବି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 3 ମିନିଟ୍ ହେଇସାରିଲାଣି। ମୁଁ ଏଠି କ'ଣ କରୁଛି, କଭର୍ କାଢ଼ି ନେଉଛି। କେତେ ଭଲ ଭାବରେ ସବୁ ଜିନିଷ ସିଝି ଯାଇଛି। ମନେ ରଖିଥାନ୍ତୁ, ଯେହେତୁ ଆମେ କଲରାର ଭୁର୍ଜି ବନାଉଛେ, ଏଠି ଆମକୁ ମସଲା ବନେଇବାର ନାହିଁ। ଅଣ୍ଡା ଭୁର୍ଜି ବନେଇଥିବେ, ଦେଖିଥିବେ ସବୁ ଜିନିଷ ଏମିତି ଖଣ୍ଡ ଖଣ୍ଡ ହେଇ ରହିଥାଏ, କିନ୍ତୁ ଭିତର ପୁରା ଭଲ ଭାବରେ ସିଝି ଯାଇଥାଏ। ସେଇ ହିସାବରେ ଆମକୁ।
ଦରକାର। ଏଠି କ'ଣ କରୁଛି ନା ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଯେହେତୁ ଆମେ କଲରାର ପିତା ଅଂଶକୁ ମାରିବାର ଅଛି ବା ପିତା ନ ଲାଗିବାର ଅଛି, ତେଣୁ ଅଧା ଚାମଚ ମୁଁ ଏଠି କ'ଣ କରୁଛି ନା ଚାଟ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଠି ଆମଚୁର ପାଉଡ଼ର ୟୁଜ୍ କରିପାରିବେ। ଏଠି ମସଲା ଦେଇସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ 1ରୁ 2 ମିନିଟ୍ ପାଇଁ କଷିବି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଶୁଖିଲା ମସଲା ସିଝିବା ପାଇଁ ଏଠି 2 ଚାମଚ କ'ଣ କରିବା ନା ପାଣି ଦେଇଦେବା। ପାଣି ଦେଇସାରି 1 ମିନିଟ୍ ଭଲ ଭାବରେ କଷି ନେବା। ଏଠି ଆମର କ'ଣ ହେଇଛି ନା ଯେଉଁ କଲରା ଭୁର୍ଜି ବନେଇବା ପାଇଁ ପୁରା ମସଲା ବନିକି ରେଡ଼ି ସରିଛି। ଆମର ଏଠି ନର୍ମାଲ୍ ମସଲା ବନେଇବି, ଦେଖିପାରୁଥିବେ ସବୁ ଜିନିଷ ପୁରା ଭଲ ଭାବରେ ଦେଖାଯାଉଛି। ଏବେ ଆମେ କ'ଣ କରିବା ନା ଯେଉଁ କଲରାକୁ ଭଲ ଭାବରେ ଭାଜିକି ରଖିଥିଲେ ତାକୁ ଏଠି ସବୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ସେ ଆମ କଲରା ଲାଇଟ୍ ବ୍ରାଉନ୍ କଲର୍ ଆସିଛି। ଏଠି କଲରା ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ଏ କଲରାର ଭୁର୍ଜି ଥରେ ବନାନ୍ତୁ, ପିତା ତ ଜମା ବି ଲାଗିବନି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସମସ୍ତେ ପଚାରିବେ ଆପଣ ଏକୁ କେମିତି ବନେଇଲେ। ଦେଇସାରିଲା ପରେ ଟିକେ 2ରୁ 3 ଚାମଚ ଏଠି ପାଣି ଦେଇଦେବା, ବେଶୀ ବି ପାଣି ଦେବାନି ଯେହେତୁ ଆମେ ଭୁର୍ଜି ବନାଉଛେ। ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା ଭଲ ଭାବରେ 2 ମିନିଟ୍ ପାଇଁ ଗୋଳେଇ ନେବି। ଏଠି ଗୋଳେଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ପାଇଁ କଭର୍ କରିନେବା। କଭର୍ କରିକି କ'ଣ କରିବା ନା ଛାଡ଼ିଦେବା। ଏଠି କଭର୍ କରିକି 1 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ସେ ଆମର କଲର୍ ଆସିଛି। ଏବେ ମୁଁ କ'ଣ କରୁଛି ନା ଭଲ ଭାବରେ ଆକୁ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ, ଭଲ ବାସ୍ନା ଆସିବା ପାଇଁ ଏଠି ଆମେ କ'ଣ କରିବା ନା କିଛି ଧନିଆ ପତ୍ରକୁ ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ। ଫ୍ଲେମ୍କୁ ଦେଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା ଅଫ୍ କରିନେବା। ଅଫ୍ କରିକି ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର କ'ଣ ହେଇଛି ନା କଲରାର ଭୁର୍ଜି ପୁରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଏ କଲରାର ଭୁର୍ଜି ରେସିପି କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆକୁ ତ ଥରେ ନିଶ୍ଚୟ ବନାନ୍ତୁ, ଭାତ ରୁଟି ସହିତ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଧନ୍ୟବାଦ।